କରେ କାହାକୁ ଆଜ୍ଞା ପଡ଼ି ଖାଇଲାଣି ଲାଜ।
ଟିକିଏ ଖାତର ନକରେ କାହାକୁ ପଡ଼ି ଖାଇଲାଣି ଲାଜ ସରମକୁ।
ଟିକିଏ ଖାତର ନକରେ କାହାକୁ ପଡ଼ି ଖାଇଲାଣି
ଲାଜ ସରମକୁ। ଟିକିଏ ଖାତର ନକରେ କାହାକୁ ପଡ଼ି ଖାଇଲାଣି ଲାଜ ସରମକୁ।
ଆଉ ଦିଅର ଦେଖା
ସୁରକୁ, ଦିଅର ଦେଖା ସୁରକୁ,
ଆଉ ଦିଅର ଦେଖା
ସୁରକୁ, ଦିଅର ଦେଖା ସୁରକୁ।
ଏ ବାପା, ସେ କଣ କରେ? ଆଉ ଏ ଧାନେ ଚାଲେ ଥେଇ
ମାନିଲା ନାହିଁ ରେ ଭରତ, ମାନିଲା ନାହିଁ।
ଆଉ ଏ ତିନି ଗୋଟି ପୁଅ ହେଲାଣି ବହୁର, ବହୁ ଯାଇ ନାହିଁ ମଧୁ ସଦାଗର।
ତିନି ଗୋଟି ପୁଅ ହେଲାଣି ବହୁର, ବହୁ ଯାଇ ନାହିଁ ମଧୁ ସଦାଗର।
ତିନି ଗୋଟି ପୁଅ ହେଲାଣି ବହୁର, ବହୁ ଯାଇ ନାହିଁ
ମଧୁ ସଦାଗର। ଆଉ ତିନି ଗୋଟି ପୁଅ ହେଲାଣି ବହୁର, ଯାଇ ନାହିଁ ମଧୁ ସଦାଗର।
କାଲି ପରତକୁ
ପୁଅ ଧରୁ ଧରୁ, କାଲି ପରତକୁ ପୁଅ ଧରୁ ଧରୁ,
ବାପା, ଆଉ ଏ ଚକନ୍ଦା ଗଲା
ଦେଇ ରେ ମାନିଲା ନାହିଁ ରେ ଭରତ, ମାନିଲା ନାହିଁ।
ସେତିକି ନୁହଁ, ଆଉ ଏ ପୁଅ ହାତେ ଦେବେ ଆଜ୍ଞା, ଏ ବୋହୁ ଧରା ଦେବ ଚକନ୍ଦାର ତ
ପାଇକି ସରିବ। ଆଉ ପୁଅ ହାତେ ଦେବେ, ବୋହୁ ଧରା ଦେବ, ସଜାରେ ତ ପାଇକି ସରିବ।
ପୁଅ ହାତେ ଦେବେ, ବୋହୁ ଧରା ଦେବ,
ଖଣ୍ଡାରେ ତ ପାଇକି ସରିବ। ଆଉ ପୁଅ ହାତେ ଦେବେ, ବୋହୁ ଧରା ଦେବ, ଖଣ୍ଡାରେ ତ ପାଇକି ସରିବ।
ହାସେ ଅଭିରାମ ଗୁରୁ
ହାସେ ଅଭିରାମ ଗୁରୁ ଭିତିରେ, ଅଭିରାମ ଗୁରୁ ଭିତିରେ, ହାସେ ଅଭିରାମ ଗୁରୁ ଭିତିରେ।
ଭାସେ ବାପା, ଗୁରୁ ସେବା କଲେ ମା କଣ ମିଳିବ?
କଣ ମିଳିବ?
ବୋହୁ ସଙ୍ଗେ ପ୍ରୀତି
ହରି ରେ ବହୁ ଭରତ ମାନିଲା ନାହିଁ ରେ ଭରତ ମାନିଲା ନାହିଁ।
ଭରତ ମାନିଲା ନାହିଁ ରେ ବହୁ।
ବୋହୂ ନେଇକି ଆସିଛନ୍ତି।
ହଁ।
ବହୁତ ଦେଖିବା କଥା ଅଛି।
ଏ ମା, ମୁଁ ଗୋଟାଏ ବୋହୂ ନେଇ ଆସିଛି ଆଜି ଆପଣ ମାନଙ୍କର ନିକଟକୁ। ଇଏ କେମିତିକା ବୋହୂ, ଇଏ ବୋହୂ କୋଉଠୁ ଆସିଲା, ଇଏ ବୋହୂ କଣ କରିଛି, ସେ କଥା ମା ଆପଣ ମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇବି। ଚାଲିଛି ବାପରେ ପାଲା। ପ୍ରଥମ ପର୍ଯ୍ୟାୟ ପାଲା ଚାଲିଗଲା। ମୋ ବଡ ଭାଇ, ପରମ ପୂଜ୍ୟ ବଡ ଭାଇ, ମୁଁ ତାଙ୍କୁ ବଡ ଭାଇର ସମ୍ମାନ କରୁଛି। ଏ ମା, ଅନେକ ସମୟ ଧରି ମନ ଚୈତନ୍ୟ କଥା ଆଲୋଚନା କରୁଥିଲି। ର।
ଶହ ଶହ ପଦ ମା ଗାଇଲେ ଆମ ବଡ ଭାଇ।
ଆରେ 100 ପଦ।
ବଡ ଭାଇ
ଆଜ୍ଞା।
ଆଲୋଚନା କରୁଥିଲେ ବ୍ରହ୍ମାଣ୍ଡ କଥା। 56 କୋଟି ବ୍ରହ୍ମାଣ୍ଡରୁ ମା ଆସିଲା ଏକ, 56 କୋଟି ବ୍ରହ୍ମାଣ୍ଡ ଗଲା, ପୁଣି 7 କୋଟି, 3 କୋଟି, ଗୋଟିଏ ଏବଂ ଅଧେରେ ମୋ ଭାଇ ରଖିଲେ।
ଆରେ
ଆପଣ ପାଲା ଗାଉଛନ୍ତି, ପାଲାର କୌଣସି ସମାଧାନ ନାହିଁ, କୌଣସି ଧାରା ନାହିଁ। ମୋ ମାନେ କଣ ଉପଲବ୍ଧି କଲେ?
ହଁ,
ମୋ ଭାଇ 56 କୋଟି ବ୍ରହ୍ମାଣ୍ଡର କଥା କହୁଥିଲେ, ଆପଣ ମାନେ ମା କିଛି ବୁଝିପାରିଲେ?
କେହି କିଛି ଜାଣିନେ, ସବୁ ପୋଡିକି ଖାଇଦେଲେଣି।
ବସ।
ଶାନ୍ତିରେ ବସ।
ବସିବ ଆଜ୍ଞା ବାବୁ।
ମୋ ଭାଇ ଆଜ୍ଞା କିଛି ସମାଧାନ କଲେ କି?
ନାଇଁ।
କଥାର କୌଣସି ସମାଧାନ ନାହିଁ ଆଜ୍ଞା।
ଦେଖିବା।
କିଏ କବି କହିଲେ 56 କୋଟି ବ୍ରହ୍ମାଣ୍ଡ, କିଏ କହିଲେ 14 କୋଟି ବ୍ରହ୍ମାଣ୍ଡ, କିଏ କହିଲେ 7 କୋଟି ବ୍ରହ୍ମାଣ୍ଡ, କିଏ କହିଲେ ଗୋଟିଏ ବ୍ରହ୍ମାଣ୍ଡ, ଆଉ କିଏ କହିଦେଲେ ଆଜ୍ଞା ଅଧେ ବ୍ରହ୍ମାଣ୍ଡ। ଏ ମା, ସେ ବ୍ରହ୍ମାଣ୍ଡଟା କଣ? ଏ ବ୍ରହ୍ମାଣ୍ଡରେ କଣ ଅଛି? ପାଲା ଦେଖିବା ପାଇଁ ଆପଣମାନେ ଆସିଛନ୍ତି। ମା, କିଛି ହୃଦୟଙ୍ଗମ କରନ୍ତୁ। ପାଲାରେ ଅନେକ ଶିକ୍ଷଣୀୟ ଜିନିଷ ଅଛି। ଖାଲି ମଞ୍ଚ ଉପରେ ଥେଇ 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 ହୋଇ ନାଚିବା, ସେଇଟା ଆଜ୍ଞା ପାଲା ନୁହଁ।
ହଁ।
କଣ ହେଲା?
ବଡ ଭାଇ।
ନାଚିଲେ ପାଲା ନାହିଁ?
ନା।
କଣ ପାଲା ମାନେ କଣ?
ହଜାର ହଜାର ପଦ ଗାଇବ, ନାଚିବ, ଏଇଟା କଣ ପାଲା? ପାଲାର ସମାଧାନ।
ପୁରାତନ ଆଲୋଚନାକୁ ସମାଲୋଚନା କରି ଦର୍ଶକଙ୍କୁ ବାଣ୍ଟିବା ହଉଛି ପାଲା।
ହଁ। ପାଲା ଆଜ୍ଞା।
ଠିକ।
ବଡ ଭାଇ।
ଆଜ୍ଞା।